ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମରେ ରହିଛି ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼, ଯାହାକି କିଛି ବଡ଼ ପରିବର୍ତ୍ତନ। ରାଜ୍ୟ ସରକାରଙ୍କ ପକ୍ଷରୁ ହିତାଧିକାରୀଙ୍କୁ ଦିଆଯାଉଥିବା ରାସନ କାର୍ଡ଼ର ସ୍ୱରୂପ ବଦଳିବାକୁ ଯାଉଛି। ଏହି ରାସନ କାର୍ଡ଼କୁ ଏଟିଏମ୍ କାର୍ଡ଼ରେ ପରିଣତ କରାଯିବ। କାର୍ଡ଼ରେ 21ଟି ନମ୍ବର ରହିବ। ଗ୍ରାମକୁ ଏକ କୋଡ୍ ଭାବେ ଗ୍ରହଣ କରାଯିବ। କେବଳ ରାଜ୍ୟ ନୁହେଁ, ଦେଶର ଯେକୌଣସି ସ୍ଥାନରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେଉଥିବା ହିତାଧିକାରୀମାନେ ସେମାନଙ୍କର ରାସନ ନେଇପାରିବେ। ସମଗ୍ର ଦେଶ ପାଇଁ ଗୋଟିଏ ପ୍ରକାର ରାସନ କାର୍ଡ଼ ପ୍ରଚଳନ ହେବ। ସେଥିରେ ରାଜ୍ୟ ସରକାରଙ୍କର କୌଣସି ନିୟନ୍ତ୍ରଣ ରହିବ ନାହିଁ। କେନ୍ଦ୍ର ସରକାର ସିଧାସଳଖ ଏହାକୁ ନିଜ ଡାଟାବେସ୍ରେ ରଖିବେ। କେଉଁ ରାଜ୍ୟରେ କେତେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ କେତେ ଟଙ୍କା ରିହାତି ଦିଆଯାଉଛି, ସେସବୁର ଟିକିନିକି ତଥ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ରହିବ। ତ ଫ୍ରେଣ୍ଡସ୍, ଏହି ଯୋଜନାଟି ବହୁତ ବଢ଼ିଆ ଯୋଜନା, କାହିଁକିନା ଏହି ଯୋଜନାରେ ବହୁତ ସାରା ଲୋକ ବାଦ ପଡ଼ୁଥିଲେ, ବହୁତ ସାରା ଲୋକ ବଞ୍ଚିତ ହେଉଥିଲେ, କାହିଁକିନା ଗୋଟିଏ ଜାଗାରେ ସମସ୍ତେ ରହିପାରୁନଥିଲେ, କାହିଁକିନା କିଛି କାମଦାମ କଲେ ତ ସେମାନେ ତ ନିଜର ପେଟ ପୋଷିବେ। ସେମାନେ ଏବେ ଯେଉଁଠି ଥାଆନ୍ତୁ ନା କାହିଁକି, ସେମାନେ ନିଜର ରାସନ କାର୍ଡ଼ରେ ରାସନ ସାମଗ୍ରୀ ନେଇପାରିବେ। ତେବେ ଆପଣମାନଙ୍କର ଏ ନେଇ କ'ଣ ରହୁଛି ମତାମତ, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ସେକେଣ୍ଡରେ ରହୁଛି, 2014 ସୁଦ୍ଧା ଦେଶରେ ଡିଜିଟାଲ ରେଡିଓ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ଏହା କହିଛନ୍ତି। ନୂଆଦିଲ୍ଲୀଠାରେ ଆୟୋଜିତ ଆକାଶବାଣୀର ବାର୍ଷିକ ପୁରସ୍କାର ପ୍ରଦାନ ଉତ୍ସବରେ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ଡିଜିଟାଲ ରେଡିଓ ବ୍ୟବସ୍ଥାରେ ଅଧିକ ସ୍ପଷ୍ଟ ଭାବେ ରେଡିଓ ଶୁଣାଯିବ ଏବଂ ଏହା ଅଧିକ ଅଞ୍ଚଳକୁ ମଧ୍ୟ ପ୍ରସାରିତ ହୋଇପାରିବ। ଏବଂ ସେ ଏହା ମଧ୍ୟ କହିଛନ୍ତି, ଆକାଶବାଣୀ ଏଭଳି ଏକ ଅନୁଷ୍ଠାନ ଯାହାର ସମ୍ବାଦ, ସଙ୍ଗୀତ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ସାଧାରଣ ଜନତାଙ୍କ ଜୀବନରେ ଏକ ଅଂଶ ବିଶେଷ ହୋଇଯାଇଛି। ତେବେ ଆପଣମାନେ କେବେ ରେଡ଼ିଓ ଶୁଣିଛନ୍ତି? ଆପଣମାନେ ଏବେ ରେଡ଼ିଓ ୟୁଜ୍ କରୁଛନ୍ତି ବା ଆପଣଙ୍କ ଘରେ ରେଡ଼ିଓ ରହିଛି କି ନାହିଁ, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ଥାର୍ଡ ରହୁଛି ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହାକି ଗତ କିଛି ଦିନ ଧରି ସୁନା ଦର ହ୍ରାସ ପାଇବାରେ ଲାଗିଥିଲା। ମାତ୍ର ଏହି ଧାରା ଏବେ ବଦଳିଛି। କିଛି ଦିନର ବ୍ୟବଧାନ ପରେ ପୁଣି ସୁନା ଦର ବୃଦ୍ଧି ପାଇଛି। ଏମସିଏକ୍ସ ବା ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ସୁନା ଦର ବୃଦ୍ଧି ପାଇଛି, ଯାହାକି ସୁନା ଦର କିଛି ଦିନ ଧରି ହ୍ରାସ ପାଇବାରେ ଲାଗିଥିଲା, ପୁଣି ଏହାର ବୃଦ୍ଧି ପାଇଛି। ବର୍ତ୍ତମାନର ଖବର ମୁତାବକ, ଏହା ଗତ ସପ୍ତାହରେ ପ୍ରତି 10 ଗ୍ରାମକୁ ସୁନା ଦର ପ୍ରାୟ 400 ଟଙ୍କା ବୃଦ୍ଧି ପାଇଛି। ସେପ୍ଟେମ୍ବର ମାସରେ ସୁନା ଦର ସର୍ବୋଚ୍ଚ ପ୍ରତି 10 ଗ୍ରାମ 40,000 ଟଙ୍କା ପାର କରିଥିଲା। ଏହାପରେ ଅନ୍ତର୍ଜାତୀୟ ବଜାରରେ ସୁଧାର ପରିଲକ୍ଷିତ ହେବାରୁ ସୁନା ଦର ହ୍ରାସ ପାଇଥିଲା। ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟିକ ଯୁଦ୍ଧ ତୀବ୍ର ହୋଇଥିବାରୁ ସୁନାରେ ବୃଦ୍ଧି ପାଇଥିଲା। ଏହାର ପ୍ରଭାବରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଥିଲା। ପରେ ସ୍ଥିତିରେ ସୁଧାର ଆସିଥିଲା। ମାତ୍ର ଦିଲ୍ଲୀରେ ଥିବା ଏମସିଏକ୍ସ ବା ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ସୁନା ଦର 1% ବୃଦ୍ଧି ପାଇଛି। ଏଠାରେ ସୁନାର ଭବିଷ୍ୟତ ସୁନାର ଦରକୁ ନେଇ କାରବାର ହୋଇଥାଏ। ଏହା 1% ବୃଦ୍ଧି ପାଇଛି, ଯାହାକି ପ୍ରତି 10 ଗ୍ରାମ ସୁନା ଦର ପ୍ରତି 405 ଟଙ୍କା ବୃଦ୍ଧି ପାଇ 38,662 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର 200% ବୃଦ୍ଧି ପାଇଛି। ଏହା କିଲୋ ପ୍ରତି 909 ଟଙ୍କା ବୃଦ୍ଧି ପାଇ 46,570 ଟଙ୍କାରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର, ରୂପା ଦର ବୃଦ୍ଧି ପାଇଛି, ଯାହାକି ସୁନା ଦର ପ୍ରତି ଆଉନ୍ସରେ 1500 ଆମେରିକା ଡଲାର ପାର କରିଛି। ତେବେ ଆପଣମାନେ ସୁନା ରୂପା କିଣନ୍ତି କି ନାହିଁ, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ତେବେ ଫୋର୍ଥରେ ରହିଛି, ଓଡ଼ିଶା ଉପରେ ଟ୍ରାଫ୍ ଲାଇନ୍, କାଲିଠୁ କୋହଲା ପାଗ, ବଢ଼ିବ ଆହୁରି ଶୀତ। ନୂଆ ବର୍ଷରେ ବଢ଼ିବ ଥଣ୍ଡା। ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଜାରି ରହିଛି ଶୀତର ଲହରୀ। ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଓଡ଼ିଶା ଉପରେ ଏକ ଟ୍ରାଫ୍ ଲାଇନ୍ ରହିଛି। ଏହା ଝାଡ଼ଖଣ୍ଡ ଯାଏ ଲମ୍ବିଛି। ଟ୍ରାଫ୍ ଲାଇନ୍ ପ୍ରଭାବରେ ଲାଇଟ୍ ରେନ୍ ଅନୁଭୂତ ହେଉଛି। ଫଳରେ ଆଗକୁ ଶୀତର ପରିମାଣ ଆହୁରି ବଢ଼ିବ। କେନ୍ଦୁଝରରେ ସର୍ବାଧିକ 5.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଠ ଜିଲ୍ଲାରେ ପ୍ରବଳ କୁହୁଡ଼ି ଅନୁଭୂତ ହୋଇଛି। ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ପୁରୀ, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ପ୍ରବଳ କୁହୁଡ଼ି ହୋଇଛି। ଜାନୁଆରୀ ଦ୍ୱିତୀୟ ସପ୍ତାହ ଯାଏଁ ଶୀତର ପ୍ରଭାବ ରହିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ସେହିପରି ଉତ୍ତର ଭାରତରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଆଗାମୀ 2 ଦିନ ମଧ୍ୟରେ ଶୀତର ପ୍ରକୋପ ଆହୁରି ବଢ଼ିବ ବୋଲି ଜଣାପଡ଼ିଛି। ଦିଲ୍ଲୀ, ହରିୟାଣା, ୟୁପି ସମେତ ଉତ୍ତର ଭାରତରେ ଶୀତର ପ୍ରକୋପ ତ୍ରାହି ମିଳିନାହିଁ।
ପ୍ରବଳ ଶୀତ କାରଣରୁ ୟୁପିରେ ଏପର୍ଯ୍ୟନ୍ତ ସୁଦ୍ଧା 28 ଜଣଙ୍କର ମୃତ୍ୟୁ ହୋଇସାରିଛି। ଶୀତ ପ୍ରକୋପରେ ବୁନ୍ଦେଲଖଣ୍ଡ ଏବଂ ୟୁପିର ମଧ୍ୟଭାଗରେ 16 ଜଣଙ୍କର ମୃତ୍ୟୁ ହୋଇଛି। କେବଳ କାନପୁର ସହରରେ 10 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ଫତେହପୁର ଏବଂ ଔରୈୟାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଥଣ୍ଡା ଯୋଗୁଁ ବାନ୍ଦ୍ରାରେ ଜଣେ ବୃଦ୍ଧଙ୍କ ଜୀବନ ଚାଲିଯାଇଛି। ବୁନ୍ଦେଲଖଣ୍ଡର ତାପମାତ୍ରା 3 ଡିଗ୍ରୀ ତଳେ ରହିଥିବା ବେଳେ ବହରାଇଚ ଅଞ୍ଚଳରେ ସବୁଠାରୁ ଅଧିକ ଥଣ୍ଡା ଅନୁଭୂତ ହୋଇଥିବା ଜଣାପଡ଼ିଛି। ଅନ୍ୟ କେତେକ ସହରରେ ତାପମାତ୍ରା 2ରୁ 7 ଡିଗ୍ରୀ ମଧ୍ୟରେ ରହିଛି। ଉତ୍ତର ଭାରତରେ ଆଉ କିଛି ଏପରି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାର କିଛି ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ହେଉଛି। ତେବେ ଆପଣମାନଙ୍କ ଜିଲ୍ଲାରେ ପାଣିପାଗ କିପରି ରହିଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ତ ଏ ଥିଲା ବର୍ତ୍ତମାନ ସମୟର ବହୁତ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ପୂର୍ବରୁ ଆପଣମାନେ କେବେ ବି ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.